ତ ଚିନ୍ତା ପଡ଼ିଛି ନା କିସ?
ତମ ନାଗି ଚିନ୍ତା ପଡିଛି ଆଉ।
ଗୋଲ ମିଟିଂର କିସ ବସିଛି, କଥାବାର୍ତ୍ତା ଚାଲିଛି କିସ ଗୋଟେ?
କାଲି ମରିଛି ନା ସୌମ୍ୟଶ୍ରୀ।
କାଲି ମରିଛି?
କାଲି ନା
ମାନେ କାଲି ତ କ୍ରିୟା ଗଲା। ମୁଁ ସେଇଟା ଭାବୁଛି, କେତେ ସୁନ୍ଦର ଷ୍ଟାଣ୍ଡ ଏକା ବାନ୍ଧା ହେଇଛି, ବଢିଆ ଲାଗୁଛି।
ଏଇଟା
ଯାକି ସବାଜ ପତ୍ର ଗୋଟିଏ ଲାଗୁଛି।
ପତ୍ର ଗୁଡ଼ିକ ସେ ମରିଗଲାନି ନାଇଁ, ତାର କେତେ ନାଇଁ କଷ୍ଟ।
ହୁଁ, ତାହାର କଥା ଭାବୁଛ, ଆଉ ସେ କଲେଜରେ ଯାଇକି ଆଉ ଆମେ ପଢିଥାନ୍ତେ ସେଠି, ଆଉ ପଢିବାନି। ଅମ୍ଳଜାନ।
ବର୍ଷା ପାଗରେ ମିଟିଂ ବସିଛି, ଦି ଜଣଙ୍କର ମିଟିଂ ବସିଛି। ହଁ, ରୁମି ଆମର ମିଟିଂ କରୁଛି, ମିଟିଂ କେତେ ଅଣ୍ଡା ଆସିବ ନାଇଁ? ହୁଁ।
ରାଜୁ ହୁଜୁର କତ ପଇସା କଥା ଆଉ ସାଂଘାତିକ ପଇସା, ଆଉ ତାହେଲେ କାମ ଫାମ ତ କରତେ ଯାଇନି।
ନା।
ଟାଇମ ଯାଉ।
ପୁରା
80,000 କମ ନେଇ।
ବର୍ଷା ପାଗ, ପୁରା ଗାଡ଼ି ପୁରା ନାହିଁ, ପୁରା କାଦୁଅ ହେଇଛି, ସବୁ କାଦୁଅ।
ସେଠି ଜରି ଝୁଲୁଛି।
ହୁଁ।
ଜରି।
ନାଇଁ, ଗୋଲ ମିଟିଂ ଉଠୁଣା ବସିଥିଲା, ଉଠୁଣା ତା ମନ ନାହିଁ। ହୁଁ।
ଚାଉମିନ ଖାଇତେ ଇଚ୍ଛା, ଚାଉମିନ।
ହୁଁ।
ଚାଉମିନ ଖାଇତେ ଇଚ୍ଛା, ଚାଉମିନ।
ଚାଉମିନ।
ଚାଉମିନ ଖାଇବା।
ହୁଁ, ହଁ।
ଏଇ ମନ ଦୁଃଖ ତା।
ହୁଁ।
ଚାଉମିନ ଖାଇବ, ମନ ଦୁଃଖ।
ଚାଉମିନ ଖାଇବା ପାଇଁ ମନ ଦୁଃଖ ନାଇଁ?
ଚାଉମିନ।
ହୁଁ।
ବର୍ଷା ପାଗ।
ଏଇଟା ହୁଁ।
ଆପଣମାନେ କଣ ଖାଇବେ, ଜଲ୍ଦି କମେଣ୍ଟରେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
ହୁଁ ହୁଁ।
ଅର୍ଗୁନ କହିବି, ଆଉ କି କହିବି? ଦେଖନ୍ତୁ ଏ କାଦୁଅ ରାସ୍ତା, ପିଲାବେଳ କଥା ମନେ ପଡିଯାଉଛି।
କହୁନି ବାବା।
କାଇ କାଦୁ, କାଇ କାଦୁ ଦେଖିକି କାଦ ହଗା କେତେ।
ହୋଇଛି କାଦୁ।
ମୁହଁ ଖାଲି ବୁଲୁଛି ଉଠୁଛି, ବୁଲୁଛି ଉଠୁଛି।
ଫିଟ୍ କରିଦେବୁ ନାଇଁ।
ମନେ ପଡ଼ିଗଲା। ଆର ସେ ଭିଡ଼ିଓ କରିବା।
ହୁଁ।
ରାଜୁ ବିଜୁ
ହୁଁ ହୁଁ।
ବର୍ଷା ପାଗ ତ କୁଆଡେ ଯାଇପାରୁନି।
ହୁଁ ହୁଁ ହୁଁ।
ଅର୍କୁନ ମୁଁ କରିବା ଅବସ୍ଥା ହବ କିସ ହେଇଛି, ମାନେ କିସ ଚିନ୍ତା ଗୋଟେ ଭାବ ପ୍ଲାନ୍ ଚାଲିଛି।
ପିକନିକ ବୁଲତେ ଯିବା।
ହୁଁ।
ଶ୍ରାବଣ ମାସରେ।
ପିକନିକ ଦି ଜଣଙ୍କର।
ଶ୍ରାବଣ ମାସରେ ପିକନିକ ବୁଲତେ ଯିବା।
ଦି ଜଣ ଖାଇଦେଇକି କିଛି କାମ ନାହିଁ, ଦୋଳିର ଦି ଜଣ ସାରା ଦିଟା ଦୋଳିରେ ବସି ପଡିଛି ଦେଇକି, ତାପରେ ତାଙ୍କର ଚାଲିଛି ବର୍ତ୍ତମାନ ଅନଶନ ଚାଲିଛି, କାହାର କିସ କରିବ ସେଥିପାଇଁ। କାହାର ବାଇଗଣ ଚୋରି କରତେ ଯିବୁ କି? ଇଏ ତ କାକୁଡ଼ି ଚୋରି କରତେ ଯିବ। ଆଜି କାକୁଡ଼ି ଚୋରି ହବ, ବାଇଗଣ ଚୋରି ହବ। ହୁଁ। ଚାଉମିନ।
ବର୍ଷା ପାଗରେ ଚାଉମିନ ଖାଇତେ ଇଚ୍ଛା। ଆପଣ କଣ ଖାଇବେ ଗାଇସ୍?
ବାଇଗଣ ଚୋରି କରିବୁ।
ପ୍ଲାନ୍ ଚାଲିଛି, ପ୍ଲାନ୍।
ହୁଁ।
ବାଇଗଣ ଚୋରି କରତେ ଯିବା, ଆସିକି ବାଇଗଣ ଭର୍ତ୍ତା କରି ଖାଇବା।
ହଁ ନା?
ହୁଁ।
ହୁଁ।
ଆପଣ କଣ ଚୋରି କରିବା ପାଇଁ ଚାହୁଁଛନ୍ତି?
ହୁଁ।
ତ କମେଣ୍ଟ ବକ୍ସ।
ହଉ, ତାହେଲେ ଖାଲି ତ ତୋର କମେଣ୍ଟ କମେଣ୍ଟ କମେଣ୍ଟ।
ଦେଖନ୍ତୁ କାଦୁ ରାସ୍ତା, ପିଲାବେଳ କଥା ମନେ ପଡିଯାଉଛି, ସେଥିପାଇଁ ବସିକି ଆମେ ଦୂରରେ ଭାବୁଛେ ଆଉ।
ହୁଁ।
କଣ କହୁଛି?
ଯିଏ ତାର ଭିଡ଼ିଓ କଲା, ତୋର କେସ ହଉଛି। ହୁଁ। ତ ଚିନ୍ତା ପଡ଼ିଛି ନା କିସ?
ତମ ନାଗି ଚିନ୍ତା ପଡିଛି ଆଉ।
ଆଁ। ଗୋଲ ମିଟିଂର କିସ ବସିଛି ସବୁ କିଛି?
ତମର କଥାବାର୍ତ୍ତା ଚାଲିଛି କି ଗୋଟେ?
କାଲି ମରିଛି ନା ସୌମ୍ୟଶ୍ରୀ।
କାଲି ମରିଛି?
ନା।
କାଲି ନା ପରଦିନ।
ମାନେ କାଲି ତ କ୍ରିୟା ଗଲା। ମୁଁ ସେଇଟା ଭାବୁଛି କେତେ ସୁନ୍ଦର ଷ୍ଟାଣ୍ଡ ଏକା ବାନ୍ଧା ହେଇଛି, ବଢିଆ ଲାଗୁଛି କେତେ ବଢିଆ।
ଖାଇତେ ଯିବା।
ହୁଁ, ଏଇଟା
ଯାଇକି ସବାଇ ପତ୍ର ଗୋଟିଏ ଲାଗୁଛି।
ପତ୍ର ଗୁଡ଼ିକ ସେ ମରିଗଲାନି ନାଇଁ, ତାର କେତେ ନାଇଁ କଷ୍ଟ।
ହୁଁ, ତାହାର କଥା ଭାବୁଛ, ଆଉ ସେ କଲେଜରେ ଯାଇକି ଆଉ ଆମେ ପଢିଥାନ୍ତେ ସେଠି, ଆଉ ପଢିବାନି।
ହୁଁ, ବହୁତ କଷ୍ଟରେ ମଲା ନା?
ହୁଁ।
କରିଦେ।
ହୁଁ।
କେତେ ସେ କେରକ ମଲା, ତା ସାହସଟା ହେଲା କେରକ, ହାତ ଥରିଲାନି ଟିକେ।
ହୁଁ, ନିଆଁ ଲଗେଇକି ମରିଗଲା ଆଉ।
ହୁଁ, କେରକ ମଲା, ତା ସାହସ ହେଲା କେତେ।
ମାରି ଦେଇଛି ତାକୁ।
ନିଜେ ଡିଆସିଲି ନେଇକି ମରିଗଲା।
ହୁଁ।
ଆମ ପେଟ୍ରୋଲ।
କେତେ ଦୁଃଖ କରୁଛୁ। ସେଇ କଲେଜରେ ପଢିବୁ କହିଥିଲୁ, ଦେଖ କିସ ହେଲା, ଆଉ ପଢିତେ ଯିବୁ?
ନା ନା।
ହୁଁ।
ନା, ମୋର ଗାଁ କଲେଜରେ ପଢିବି ଭଲ। ଆମ ଗାଁ ଭଲ, ଆମ ମୁଁ ଭଲ। ଆମ ଯିବାନି କଲେଜ।
ଗାଁରେ ରହିକି ପଢ, ଆଉ ଯାଇତେ ହବନି। ବାଲେଶ୍ୱରର ଯାଇକି ପଢିବୁ, ସୌମ୍ୟଶ୍ରୀ ଭଳିଆ ଫଟୋ ହେଇଯିବୁ।
ହୁଁ।
ନାଇଁ?
ବହୁତ ଦୁଃଖ ଲାଗୁଛି ସେ ମରିଗଲା।
ତ ଆକ୍ଚୁଆଲି ଗାଇସ୍, ଆମର ଯେଉଁ କଥା ମାନେ ବହୁତ ଜୋର ଏମାନଙ୍କୁ ବାଧିଛି, ତ ସେଇଥିପାଇଁ ମାନେ ଝିଆରୀ ଆଉ ହେଲା କାକି ତାଙ୍କର ମିଶିକି ସବୁ କିଛି ମାନେ ପ୍ଲାନ୍ରେ ତାଙ୍କର ବସିଥିଲେ। ମାନେ ଯେଉଁ ଆମର ମରିଥିଲେ, ତାଙ୍କ ନାଁଟା କିଛି?
ସୌମ୍ୟଶ୍ରୀ।
ସୌମ୍ୟଶ୍ରୀ। ତ ସୌମ୍ୟଶ୍ରୀ ବିଷୟରେ ଏମାନେ ସବୁ ମନ ଦୁଃଖ କରିକି ବସିଥିଲେ। ତ ସେଇଥିପାଇଁ ମୁଁ କିଛି ସେମାନଙ୍କୁ ଆଉ କହିନଥିଲି, ସେତେବେଳେ ରଖିଦେଇଥିଲି। ତ ସେତେବେଳେ ବର୍ତ୍ତମାନ ଆମେ ସେଇ କଥାର କିଛି ଆଲୋଚନା କରୁଥିଲେ। ତ ଯେମିତି ବି ତାକୁ ମାରିଛି, ଯିଏ ବି ମାରିଛି, ତ ଏମିତି କରିବା ନଥିଲା, କାହିଁକିନା ସେ ଯାହା ବି ତା ଉପରେ ସବୁ ଘଟିଛି, ଏଇଟା ପୁରା ବହୁତ କଷ୍ଟକର କଥା। ତ ଚାଲନ୍ତୁ, ଆଜି ଆଉ ଭିଡ଼ିଓକୁ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।